କିଛି କଥା ଅଛି ପ୍ରେମାନନ୍ଦଙ୍କର ଆପଣମାନଙ୍କ ପାଖକୁ ପହଞ୍ଚେଇବାକୁ।
ପହଞ୍ଚୁ ପହଞ୍ଚୁ କଙ୍ଗାରୁ।
କଣ୍ଡଗାର ସରି, କନଗାର ସରି, ହଁ, କଙ୍ଗାରୁଲେସନ୍। ତ ବୁମ୍ଟା ଲଗାଏ ତ ଏଇ ସବୁ ଜିନିଷ ପାଇଁକି ଆପଣଙ୍କୁ, ସରି, ଭୁଲ ହାତ ଦେଖେଇ ଦେଇଥିଲି।
ଆଉ କେତେ ସମୟ
ତ ଏଇ ସବୁ ଜିନିଷ ହେଲା, ଆପଣଙ୍କୁ କେମିତି ଲାଗୁଛି?
ତ ବହୁତ ବଢ଼ିଆ ବଢ଼ିଆ ଫିଲ୍ ଲାଗୁଛି, ବହୁତ ମଜା ଲାଗୁଛି, କାରଣ
ଶଳା ଖାଇନାହାନ୍ତି କି? ଗୋଟେ ମୁହଁକୁ ଦେବି ସେ ବୁମ୍ର, ସିଧା କହୁନାହାନ୍ତି ଜୋରେ।
ଏମିତି ଶୁଭୁଥିବ ଆପଣ। ଆରେ ୟାର, ଇଏ ମୋତେ ମାରି ହିଁ ଦବ, ତାକୁ ମୋତେ ବନ୍ଦ କରିବାକୁ ପଡ଼ିବ, ନହେଲେ ନାହିଁ। ଏ ମୋଟା ଗେଣ୍ଡା ପୁରା ପେଟେଇକି ଶୋଇଥିବ। ଆରେ ହେଲମେଟ୍ ତୁ କାହିଁ ଏମିତି ହଉଛୁ ରେ? ମୁଁ ବିଲିଭ୍ କରିବେନି, ଏଭଳିଆ ଦେହ ଖରାପ ହେଇଛି ଭାଇ, ଆଉ ସେଭଳିଆ ଜାଗାକୁ ଯିବାକୁ ବି ମୋର ଇଣ୍ଟରେଷ୍ଟ ଲାଗୁନି। ବଟ୍ କ'ଣ କରିବି, ଯିବାକୁ ତ ପଡ଼ିବ, କାରଣ ଇଏ ଶ୍ୱଶୁର ଘୋଷାଡ଼ିକି ନେବେ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 10:30, ଆଉ ମୁଁ ଅଛି ଏବେ ଘରେ। ତ ଆପଣମାନେ କାଲିର ବ୍ଲଗ୍ ଦେଖିଥିବେ, ଆମର ଥିଲା କଣ୍ଟେଷ୍ଟ ବିରିୟାନୀର। ତ ବିରିୟାନୀ କଣ୍ଟେଷ୍ଟ ମୁଁ ହାରି ଯାଇଥିଲି ଲାଷ୍ଟ, ମୋତେ ବି ବାସନ ମାଜିବାକୁ ପଡ଼ୁଥିଲା। ଘୋଷ୍ଟ ବ୍ଲଗ୍ ନେକ୍ସଟ ଆସୁଛି, ଆପଣମାନେ ଏଇ ଭିଡ଼ିଓ ପରେ ଆସିବ ଘୋଷ୍ଟ ବ୍ଲଗ୍, କାହିଁକିନା ବହୁତ ଦିନ ହେଲାଣି ଘୋଷ୍ଟ ବ୍ଲଗ୍ ଆସିନି, ଆଉ ଲାଷ୍ଟ ଟାଇମ୍ ମୁଁ ବି ଯାଇନଥିଲି, ସେଥିପାଇଁ ମୋତେ ଭଲ ଲାଗିଲାନି। ତ ବହୁତ ହି ବଢ଼ିଆ ଗୋଟେ ପ୍ଲେସ୍ର ଘୋଷ୍ଟ ବ୍ଲଗ୍ ଆପଣମାନଙ୍କ ପାଇଁ ଆସୁଛି। ଆଉ ତ ଚାଲ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବି। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ଦୟାକରି ଆପଣମାନେ ଭିଡ଼ିଓ ସବୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ନିଶ୍ଚିତ ଦବାଇ ଦେବେ, କାହିଁକିନା ଭିଡ଼ିଓ ପଡ଼ିବ ମାତ୍ରେ ଆପଣମାନଙ୍କ ପାଖକୁ ଆସିବ। ତ ଇଏ ଥିଲା ଆଜିର ଆମର କ୍ଲାଇମେଟ୍। ତ ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି କ୍ଲାଇମେଟ୍, ଆଉ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଜିର କ୍ଲାଇମେଟ୍ ବି ଅଛି ସେମିତି ଖରା ଖରା, ଏବେ ରେଗୁଲାର ଖରା ଭାଇ, ଦେଖିକି ଟିକେ ବୁଲିବ। ତ ଗୁଡ଼୍ ମର୍ଣ୍ଣିଂ। ଆମ ଗରୁଡ଼ା ଦେଖୁନ, ଅଖା ପକା ଥୋଇ ଦେଇଛନ୍ତି, ତା କାମ କେବେ କରିବି ମୁଁ ବି ଜାଣିପାରୁନି। ଆଉ ଗୁଡ଼୍ ମର୍ଣ୍ଣିଂ। ବାକି ସବୁ ଡବା ଫବା ସବୁ ଥୁଆ ହେଇଛି, ମୋତେ ଟିକେ ଟାଇମ୍ ଦେଇପାରୁନି। ବାକି ବାହାରେ ଅଛି ଆମର ଜଟାୟୁ, ତ ଜଟାୟୁକୁ ବି ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କାଲିର ବ୍ଲଗ୍ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟସ୍ ବଗେରା ତ ଦେଇଛନ୍ତି ବଢ଼ିଆ ସେ, ଆଉ ଟିକେ କମେଣ୍ଟସ୍ ବଗେରା ଦିଅନ୍ତୁ, କାହିଁକିନା ଆହୁରି ବି ମଜା ବ୍ଲଗ୍ ମୋତେ ବନେଇବାକୁ ଇଣ୍ଟରେଷ୍ଟ ଲାଗିବ। ତ ଆପଣମାନେ ସେଇ କମେଣ୍ଟସ୍ ଗୁଡ଼ା ଦିଅନ୍ତୁ। ଆଉ ଘୋଷ୍ଟ ବ୍ଲଗ୍, ଏଥର ଘୋଷ୍ଟ ବ୍ଲଗ୍ ତ ମୁଁ କହିଥିଲି ୱିକଲି 2 ଡେଜ୍ ଆସିବ, କାହିଁକିନା ରାତି ଅନିଦ୍ରା ହେଲା ବେଳକୁ ଭାଇ ଅବସ୍ଥା ପୁରା ଢିଲା ହେଇଯାଉଛି। ତ ସେଥିପାଇଁ ଘୋଷ୍ଟ ବ୍ଲଗ୍ ଆପଣମାନଙ୍କୁ ଦୁଇ ଦିନ ହିଁ ଆସିବ। ଆମେ ବୁଧବାର ଆଉ ରବିବାର ସବୁଦିନ ଘୋଷ୍ଟ ବ୍ଲଗ୍ର ପ୍ଲାନ୍ କରୁଛୁ। ଆଉ ବାକି ଆପଣମାନେ ଡେଲି ବ୍ଲଗ୍ସ ପାଇବେ ଆଉ ଚ୍ୟାଲେଞ୍ଜେସ୍ ବ୍ଲଗ୍ ବି ପାଇବେ। ଯଦି ଆପଣମାନଙ୍କୁ ଭଲ ଲାଗେ ଚ୍ୟାଲେଞ୍ଜେସ୍ ବ୍ଲଗ୍, ତ ଏଇ ବ୍ଲଗ୍ରେ ବି କମେଣ୍ଟ କରନ୍ତୁ ଯେ ଆପଣମାନଙ୍କୁ କେଉଁ ଟାଇପ୍ର ଚ୍ୟାଲେଞ୍ଜେସ୍ ବ୍ଲଗ୍ ଦରକାର। ଇଏ ଗଛଟା ପୁରା 2-4 ଦିନ ତଳେ ଶୁଖି ଯାଇଥିଲା, ଏବେ ପୁରା ଦେଖିଲ କଅଁଳିଆ କଅଁଳିଆ ପତ୍ର ହେଇଗଲାଣି। ବାପରେ, ଏତେ ଜଲ୍ଦି ହେଇଗଲା। ଆକ୍ଚୁଆଲି ଆମର ଆଜି ଗୋଟେ ବହୁତ ହି ବଢ଼ିଆ ପ୍ଲାନ୍ ଥିଲା, ବଟ୍ ଆମେ ଯାଇପାରିଲୁନି, ସେଥିପାଇଁ ସମସ୍ତଙ୍କୁ ସରି। କାହିଁକିନା ଆପଣମାନେ ଯଦି ଯାଇଥାନ୍ତେ ସେ ଜାଗାକୁ, ଆପଣମାନେ ଦେଖିଥାନ୍ତେ ଗୋଟେ ନୂଆ ୟୁନିକ୍ ଜିନିଷ, ଆଉ ମଜା ବି ଲାଗିଥାନ୍ତା ଆପଣମାନଙ୍କୁ। ସମସ୍ତେ ପୁରା ଟିମ୍। ସୂର୍ଯ୍ୟକାନ୍ତ ଭାଇ ଆଜି ଆସିଲେନି, ଆଜି ଆସିବାର ଥିଲା ତାଙ୍କର, ବଟ୍ ସେ କାଲି ଆସିବେ। ଆଜି ଯେଉଁ ଖରା ହେଉଛି ଭାଇ, କୁଆଡ଼େ ବି ଯିବାକୁ ଇଚ୍ଛା ହଉନି। ମୁଁ ଯାଏ ଜଲ୍ଦି ଜଲ୍ଦି ଘରେ ପଶିଯାଏ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଭାବିଲି, କାହିଁକିନା ଏବେ ଆମେ ଦୂର ଜାଗାକୁ ବେଶୀ ଯାଉନୁ ଘୋଷ୍ଟ ବ୍ଲଗ୍ ବନେଇବା ପାଇଁ। କାହିଁକି ଯାଉନୁ? କାହିଁକିନା ଦୂର ଜାଗା ଦୁଇ ତିନିଟା ଜାଗା ଗଲୁ, ଯେଉଁଠି ପ୍ରୋବ୍ଲେମ୍ ହେଲା ସେଠି ଘୋଷ୍ଟ ବ୍ଲଗ୍ ବନେଇ ପାରିଲୁନି। ତ ସେଥିପାଇଁ ଦୂର ଜାଗା ଏବେ ଟିକେ ଆମେ ଆଭଏଡ଼ କରୁଛୁ, ପାଖ ଜାଗା ସବୁ ଯାଉଛୁ, ବଟ୍ ୱିକଲି 2 ଡେଜ୍ ହିଁ ଯାଉଛୁ, କାହିଁକିନା ଦୂର ଜାଗାଟା ଯିବା ଷ୍ଟାର୍ଟ କରିବା ଆଉ ତାପରେ ଯେଉଁ ଇଏ ଖରା ହେଲାଣି ଭାଇ, ଦିନ ବେଳେ ସେ ଦୂର ଜାଗାକୁ ଗଲା ପରେ ଖରାରେ ଆମ ବାମ୍ଫଟା ପୁରା ଜୋରସୋରରେ ବାହାରିଯିବ। ଆରେ ନେକ୍ସଟ ଆମର କ'ଣ ଚ୍ୟାଲେଞ୍ଜ? ଖାଇକି ତ ସବୁ ପଦା କରିଦେଉଛୁ। ତ ଆମର ଚାଲିଛି ଏଠି ବ୍ଲଗ୍, କାଲିର ଚ୍ୟାଲେଞ୍ଜ ବ୍ଲଗ୍ ଚାଲିଛି। ପନିସମେଣ୍ଟ ଭାଇ ସବୁ ସଫା କରିବାକୁ ପଡ଼ିଲା। ତ ସିରିୟସଲି ବହୁତ ବ୍ଲଗ୍ରେ କମେଣ୍ଟସ୍ ଆସୁଛି କି ଆପଣଙ୍କର ଫ୍ୟାମିଲି ମେମ୍ବରମାନଙ୍କର ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ, ଫ୍ୟାମିଲି ମାନଙ୍କୁ ଦେଖାନ୍ତୁ। ଭାଇ କି ଖରା, ବାହାରିବାକୁ ଇରିଟେଟ୍ ଲାଗୁଛି। ତ ମୁଁ କହିଦେଉଛି ଆମର ଫ୍ୟାମିଲି ମେମ୍ବରମାନଙ୍କ କଥା ମୁଁ ନିଶ୍ଚିତ କହିବି। ଫ୍ୟାମିଲି ଭିତରେ ତ ବ୍ଲଗ୍ ଚାଲିଛି, ଆପଣମାନେ ରେଗୁଲାର ରହିଲେ ଆପଣମାନେ ଦେଖିପାରିବେ ଫ୍ୟାମିଲି ସବୁ କିଏ କିଏ ଅଛନ୍ତି। ବଟ୍ ଆମର ଫ୍ୟାମିଲି ଯେଉଁ ସବୁ ଅଛନ୍ତି, ସବୁ ଯାକ ଲାଜକୁଳି ଲତା। କ'ଣ କରିବି କହିଲ? ଆସିଲେ ତ କ୍ୟାମେରା ଆଗରୁ ମୁଁ ଭିଡ଼ିଓ କରିବି। ତ ନେକ୍ସଟ ଟ୍ରାଏ କରୁଛି ମୁଁ ବେଷ୍ଟ ଦେବା ପାଇଁ ଆଉ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଚାଲ ଏ ବ୍ଲଗ୍ଟା ଆଗକୁ କ'ଣ ହେଉଛି। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, କାହିଁକିନା ବହୁତ ହି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଗକୁ ଆସିବାକୁ ଯାଉଛି, with ghost, with entertainment, with friends bonding, ସବୁ ଭେରାଇଟିର କଣ୍ଟେଣ୍ଟ ଯେଉଁ ଟାଇପ୍ର ଆପଣମାନେ ଚାହିଁବେ।
Few inches later.
ହେଲା 4:30। ଆଉ ମୁଁ କହିଥିଲି ଆଜି ଆମର ଯିବାର ଥିଲା ପୁରୀ, ବଟ୍ ଆମେ ଗଲୁ ନାହିଁ, କାହିଁକିନା କାଲି ଯିବାର ଅଛି ଆମକୁ ଗୋଟେ ବହୁତ ହି ବଢ଼ିଆ ଜାଗା ଘୋଷ୍ଟ ବ୍ଲଗ୍ କରିବା ପାଇଁ। ସେ ଜାଗା ବଡ଼ ଜାଗାଟା ଅଛି, ଘର ବି ଅଛି, ତ ବଢ଼ିଆ ଘୋଷ୍ଟ ବ୍ଲଗ୍ଟେ କାଲି ହେବାର ଅଛି। ଏବେ ମୁଁ ଭାବିଲି ଆଜି କରିବା କ'ଣ, ବହୁତ ଦିନ ହେଲାଣି ଆପଣମାନଙ୍କ ପାଇଁ ମୋଟୋ ବ୍ଲଗିଂ ଆସିନି। ତ ମୁଁ ଫାଇନାଲି ପ୍ଲାନ୍ କଲି କି ଗରୁଡ଼ାକୁ ଆଜି ବାହାର କରିବା ଆଉ ବାହାରିବା ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ମୋଟୋ ବ୍ଲଗିଂ କରିବା ପାଇଁ। ତ ଏଇ ପାଗ ଦେଖ, ପାଗ ବି ମସ୍ତ ଦେଇଛି, ପୁରା ରାଇଡ଼ିଂ ପାଗ ଦେଇଛି। ତ ଗରୁଡ଼ା ଏତେ ଦିନ ହେଲାଣି ବାହାରିନି ନା, ରାଗିକି ପୁରା ତମତମ ହେଇକି ଅଛି। ତ ସେଥିପାଇଁ ମୁଁ ଭାବିଲି ଚାଲ ଟିକେ ଯିବା ଏଇ ଆମ ପାଗରେ ଆଜି ଆପଣମାନଙ୍କୁ ମୋଟୋ ବ୍ଲଗିଂ ଦେବା। ଆଉ ହଁ, ଗରୁଡ଼ାର ଆଜି ଗୋଟେ କଭର ବି ବନା ହେବ, କାହିଁକିନା ବହୁତ ଦିନ ହେଲାଣି ସେ ଖୋଲାମେଲା ହେଇ ପଡ଼ୁଛି, ସବୁ ଚଢ଼ି ଚଢ଼ିକି, ତାପରେ ବହୁତ ଧୂଳି ଭାଇ, ମୋତେ ବି ଖରାପ ଲାଗୁଛି। ତ ଚାଲ, ଜଲ୍ଦି ଜଲ୍ଦି ଯାଇ ବାହାରିବା। ବାହାରିକି ଯାଇକି ତାର କଭର ପାଇଁ ଅର୍ଡ଼ର ଦେବା। ଏଇ ପାଖରେ ତପନ ପାଖରେ ଯାଇ ପହଞ୍ଚିବା। ତପନ ସହିତ ତପନକୁ ଧରିକି ଯିବା, ଅର୍ଡ଼ରଟା ଦେଇକି ଆସିବା। ଗରୁଡ଼ାକୁ କରିଦେଲି ମୁଁ ଷ୍ଟାର୍ଟ, କାହିଁକିନା ବହୁତ ଦିନ ହେଲା ଷ୍ଟାର୍ଟ ହେଇନଥିଲା। ତ ଫାଷ୍ଟ ଯେତେବେଳେ ବି ଗାଡ଼ି ଷ୍ଟାର୍ଟ କରୁଛନ୍ତି ନା, ନିଶ୍ଚିତ ଆଗେ ଷ୍ଟାର୍ଟ କରିକି 2 ମିନିଟ୍ ପାଖାପାଖି ଗାଡ଼ିକୁ ରଖନ୍ତୁ, ନହେଲେ ବ୍ୟାଟେରୀ ପୁରା ଡାଉନ୍ ହେଇଯିବ। କ'ଣ ଖରା ହେଇଗଲା ମୁଁ ବାହାରୁ ବାହାରୁ। ତ ଚାଲ, ଜଲ୍ଦି ଜଲ୍ଦି ଯିବା ଆଉ ଦେଖା ହେବା ଅନ୍ ଗୋପ୍ରୋ। ବର୍ତ୍ତମାନ ପାଗ ତ ଆପଣଙ୍କୁ ବଢ଼ିଆ ବଢ଼ିଆ ଲାଗୁଥିବ। ମୁଁ ଆସିଗଲି ଅନ୍ ଗୋପ୍ରୋ। ତ ଗରୁଡ଼ା ଷ୍ଟାର୍ଟ ହେଇକି ଅଲରେଡ଼ି 2 ମିନିଟ୍ ଷ୍ଟାର୍ଟ ହେଇସାରିଲାଣି। ତ ଏବେ ଗରୁଡ଼ାକୁ ଧରିବା, ତାପରେ ଆମେ ବାହାରିବା। ତ we are on GoPro, all family members, not bro only. Bro କହିଲା ବେଳକୁ ସମସ୍ତେ ରାଗୁଛନ୍ତି। ତ ଫାଇନାଲି ଏତେ ଦିନ ପରେ ସ୍ମାଇଲ୍ ସ୍ମାଇଲ୍ ଫୁଲ ଗୁଡ଼ା ବିକ୍ରି ହେଉଛି ଆମର ଡମଣା ଛକରେ। ତ ଫାଇନାଲି ଏତେ ଦିନ ପରେ ଆଜି ଆପଣମାନେ ଦେଖିପାରୁଥିବେ ଆମର ମୋଟୋ ବ୍ଲଗିଂ। କେତେ ଦିନ ହେଇଗଲା ଆପଣମାନେ ଦେଖିନଥିବେ କହିଲେ ମୋଟୋ ବ୍ଲଗିଂ। ଡମଣା ଆସିବେ ମାନେ ଭାଇ ଭିଡ଼ ଥିବ, କାହିଁକିନା ଯେତେବେଳେ କଟକର ଆମର ଏଇପଟ ରୋଡ଼ଟା ଫିଟିଗଲା, ସେତେବେଳେ ବହୁତ ଭିଡ଼ ହେଇଗଲା। ତ ଏବେ ଆମେ ଯିବା କୁଆଡ଼େ? କେଳୁଚରଣ ପାର୍କ। କେଳୁଚରଣ ପାର୍କ ଯିବା, ତପନ ଗେଣ୍ଡାକୁ ଉଠେଇବା। ତପନ ଗେଣ୍ଡାକୁ ଉଠେଇ ସାରିଲା ପରେ ଇଏ କ'ଣ ମୋ ଆଡ଼େ ଆସିଲେଣି, ମୋତେ ବିକିଦେବେନି ତ? ନା, ଏଗୁଡ଼ା ମୋର କ'ଣ ହେବ? ଆସନ୍ତୁ ଦେଖିବା କ'ଣ କହୁଛନ୍ତି। ତ ଏଇଭଳିଆ ଆପଣମାନେ ଟ୍ରାଫିକ୍ ବଗେରାରେ ପାଇବେ ଯେ ଲୋକମାନେ ସେଲ୍ କରୁଥିବେ, ବଟ୍ ମୋର ଏଗୁଡ଼ା କିଛି ନିଡ଼୍ ନାହିଁ। ଏଗୁଡ଼ା କାର୍ ବାଲାଙ୍କର ନିଡ଼୍ ଅଛି, ସୋ that ସେମାନେ ଯଦି କିଣିବେ କିଣିବେ। ତ ଚାଲ, ଆଉ ନଟ୍ ବକ୍ କରିବା, ଯିବା ଯାଇକି ଆମେ ତପନ ପାଖରେ ପହଞ୍ଚିବା। ଏବେ କିଛି ଦିନ ହେବ କ'ଣ ହେଉଛି କହିଲ, ଦିନ ସାରା ଖରା ନାଦିକି ହେଉଛି। ଫେବୃଆରୀ ମାସ, ମାର୍ଚ୍ଚ ମାସରୁ ଖରା ହେବା କଥା, ବଟ୍ ଫେବୃଆରୀ ମାସରୁ ଖରା ଷ୍ଟାର୍ଟ ହେଇଗଲାଣି। ବାକି 4ଟା ବେଳେ ହେଲା ବେଳକୁ ପାଗ ପୁରା ଅଲଗା ପ୍ରକାର ଦେଉଛି, ମାନେ ମଜା ଲାଗୁଛି ଗାଡ଼ି ଚଲାଇବା ପାଇଁ। ବହୁତ ଦିନ ହେଲାଣି ଗରୁଡ଼ାକୁ ଘଣ୍ଟା ହେଇନି, ସେଇଥିପାଇଁ ମୁଁ ପୁରା ଗରୁଡ଼ାକୁ ଆଜି ଧରି ଘାଣ୍ଟୁଛି। ମାନେ ଘାଣ୍ଟୁଛି ମାନେ ଟିକେ ନର୍ମାଲି ସ୍ପିଡ଼ରେ ହିଁ ଯାଉଛି। ତ ଇଏ ହେଲା ଆମର we two Damana two Kelucharan ପାର୍କର ରାସ୍ତା। ବହୁତ ହି ସୁନ୍ଦର ରାସ୍ତାଟା, ବଟ୍ ହେଲମେଟ୍ କାଚଟା ମୋର ଟିକେ ଖରାପ ଅଛି, ସିଏ ମଝିରେ ଢକ୍ ଢାକ୍ ଏମିତି ଶୁଭୁଥିବ ଆପଣ। ଆରେ ୟାର, ଇଏ ମୋତେ ମାରି ହିଁ ଦେବ, ତାକୁ ମୋତେ ବନ୍ଦ କରିବାକୁ ପଡ଼ିବ, ନହେଲେ ନାହିଁ। ଚାଲ ଯିବା, ତପନକୁ ଫୋନ୍ କରିବା। କେଉଁଠି? ଆମର ମିଲୁଆ ଦୋକାନ ପାଖରେ ପହଞ୍ଚି ଫୋନ୍ କରିବା ତପନକୁ। ତପନକୁ ଫୋନ୍ କଲା ପରେ ସେ ଆସିବ। ଆସିଲା ପରେ ଆମେ ଯିବା ଗରୁଡ଼ାର, ମାନେ ଗରୁଡ଼ାର କଭରଟା ବନେଇବା, କାହିଁକିନା ଗରୁଡ଼ା ପୁରା ଧୂଳି ସାଥ ହେଇକି ପଡ଼ୁଛି। କଭରଟା ବନା ସାରିଲା ପରେ କାଲି ମେ ବି ଧୋଇବାକୁ ଯିବା। ଆଉ ତ ଚାଲ, ଆମେ ପହଞ୍ଚିବା ଆମର ମର୍ଣ୍ଣିଂ ଖଟିରେ। ଖଟିରେ ପହଞ୍ଚିଲା ପରେ ସେଠି ଆମେ ଟିକେ ୱେଟ୍ କରିବା ତପନକୁ। ଏ ମୋଟା ଗେଣ୍ଡା ପୁରା ପେଟେଇକି ଶୋଇଥିବ। ଆରେ ହେଲମେଟ୍ ତୁ କାହିଁ ଏମିତି ହଉଛୁ ରେ? ହେ, ଆଜି ମିଲୁଆ ଦୋକାନ ତ ଏପର୍ଯ୍ୟନ୍ତ ଖୋଲିନି, କରିବି କ'ଣ? ତ ମୁଁ ଏଠି ଠିଆ ହେବି ଆଉ ତପନକୁ ଫୋନ୍ ମାରିବି, ଆଉ କିଛି କାମ ହିଁ ନାହିଁ ମୋର, ବୁଝିଲେ କି?
କିଛି କଥା ଅଛି ପ୍ରେମାନନ୍ଦଙ୍କର ଆପଣମାନଙ୍କ ପାଖକୁ ପହଞ୍ଚେଇବାକୁ।
କ'ଣ କଥା? ଆରେ ଆକ୍ଚୁଆଲି ଆଜି ମୋର ହାଫ୍ ସେଞ୍ଚୁରୀ ପୂରଣ ହେବାକୁ ଯାଉଛି, ସେ ମାନେ ଫ୍ୟାମିଲି ମେମ୍ବର୍ସ ସବସ୍କ୍ରାଇବର୍ସ।
ସେଇଟା କେମିତି? ଟୋଟାଲି ତମେ ଏମିତି ଇଂଲିଶ ଫିଂଲିଶ କଥାବାର୍ତ୍ତା କଲେ ସେଠି ଚଲିବନି, ଉଡ଼େଇବି ଟୋଟାଲି ଏଇ ଭାଷା।
ତ ଆଜି ଫାଇନାଲି 50,000 ହେବାକୁ ଯାଉଛି। ଏତେ ଦିନ ପରେ ହାଫ୍ ସେଞ୍ଚୁରୀ ହେବ ଆମର।
ହବ ମାନେ
ତ ଆପଣମାନଙ୍କ ସପୋର୍ଟ ଯୋଗୁଁ ଏତିକି ବାଟ ମୁଁ ଯାଇପାରିଛି। ଆଉ 1 ଲାଖ୍ ହେବା ପାଇଁ ବହୁତ ଇଚ୍ଛା ଅଛି। ତ ଜଲ୍ଦି ଜଲ୍ଦି ଆପଣମାନେ ବି କରେଇ ଦିଅନ୍ତୁ। ତ ଜଷ୍ଟ ମୁଁ ଦେଖାଉଛି।
ବର୍ତ୍ତମାନ କ'ଣ ଦେଖେଇଲ, ଦେଖି ଦେଖି ଦେଖି।
ଫାଇନାଲି 49999 ଅଛି।
ରେଜି କଣ୍ଡଗାର, ସରି, କଣ୍ଡଗାର, ସରି।
ଏବେ ମେ ବି ପହଞ୍ଚୁ ପହଞ୍ଚୁ କଙ୍ଗାରୁ।
ହଁ, କଙ୍ଗାରୁଲେସନ୍।
ତ ଏଇଟା ହେଇଯିବ ବହୁତ ଜଲ୍ଦି।
ଆଚ୍ଛା।
ଆମେ ୱେଟ୍ କରିଛୁ, ଦେଖାଯାଉ ଆଉ କେତେ ସମୟ ଲାଗୁଛି।
ତ ବୁମ୍ଟା ଲଗାଏ। ତ ଏଇସବୁ ଜିନିଷ ପାଇଁକି ଆପଣଙ୍କୁ, ସରି, ଭୁଲ ହାତ ଦେଖେଇ ଦେଇଥିଲି। ତ ଏଇସବୁ ଜିନିଷ ହେଲା, ଆପଣଙ୍କୁ କେମିତି ଲାଗୁଛି?
ଆଜି ତ ବହୁତ ବଢ଼ିଆ ବଢ଼ିଆ ଫିଲ୍ ଲାଗୁଛି, ବହୁତ ମଜା ଲାଗୁଛି, କାରଣ
ଶଳା ଖାଇନାହାନ୍ତି କି? ଗୋଟେ ମୁହଁକୁ ଦେବି ସେ ବୁମ୍ର, ସିଧା କହୁନାହାନ୍ତି ଜୋରେ।
ଆଜି ମୁଁ ବହୁତ ମାନେ ଖୁସିରେ ଅଛି, କାହିଁକିନା ଫାଇନାଲି 50,000 ହେବାକୁ ଯାଉଛି।
ହଁ ହଁ
50,000 ହେଇସାରିଲା ପରେ ଲକ୍ଷଟା ବହୁତ ଜଲ୍ଦି ହେବ ବୋଲି ମୁଁ ଭାବୁଛି।
ହଁ।
ତ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓଜ୍ ବଗେରା, ଭଲ ଲାଗୁଥିବ ସିଓର। ଯଦି ଭଲ ଲାଗୁଛି ନା, ସବସ୍କ୍ରାଇବ୍ ଆଉ ଲାଇକ୍।
ଆପଣଙ୍କର ନିଜ ଆପଣଙ୍କ ଚ୍ୟାନେଲ୍ ପାଇଁ କେତେ ମେହନତ ଥିଲା?
ଆମର 6 ବର୍ଷ ପୂର୍ବରୁ ମେହନତ ଥିଲା, ବଟ୍ ଏଇ ଚ୍ୟାନେଲ୍ ପାଇଁ ବହୁତ ଚ୍ୟାନେଲ୍ ତ ଡିଲିଟ୍ ହେଇଛି।
ଆଚ୍ଛା।
ଏଇ ଚ୍ୟାନେଲ୍ ପାଇଁ ଗତ ଦେଢ଼ ବର୍ଷ ପ୍ଲସ୍ ହେଇଯିବ ମୁଁ ମେହନତ କରିଚାଲିଛି।
ଆଚ୍ଛା।
ଫାଇନାଲି ଆଜି ଗୋଟିଏ ମେହନତର ଅଧା ଭାଗକୁ ମୁଁ ଆସିକି ପହଞ୍ଚି, ମାନେ ଯେଉଁଟାକି ଫାଷ୍ଟ ମୋର ଟାର୍ଗେଟ୍ ଥିଲା, ଫାଷ୍ଟ ଟାର୍ଗେଟ୍ 1 ଲାଖ୍ର।
ଆଚ୍ଛା। ଆଚ୍ଛା, ତା ଆଉ ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚନ୍ କରିବାକୁ ଚାହୁଁଛୁ ଆମେ ଯେ ଆପଣ ଏଇ ଚ୍ୟାନେଲ୍ ପାଇଁ କେତେ ଷ୍ଟ୍ରଗଲ୍ କରିଛନ୍ତି ଆଉ କଥା ସରୁ, ମଝିରେ ଗପିବ, ବଜେଇବି ଏଇ ଖାତା ନ୍ୟୁଜ୍ ଫ୍ୟୁଜ୍।
ହଁ। ହଁ, ମୁଁ ଷ୍ଟ୍ରଗଲ୍ ମାନେ ଏବେ ବି ଘୁଷୁରୁଛି।
ଆପଣ ଏଇ ଚ୍ୟାନେଲ୍ ପାଇଁ କେତେ ଷ୍ଟ୍ରଗଲ୍ କରିଛନ୍ତି ଆଉ ଏଇ ଜାଗାକୁ ଆସିବା ପାଇଁକି ଆପଣ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ଅସୁବିଧାର ସମ୍ମୁଖୀନ ତ ଚାଲିଛି ଏବେ, ମୁହଁରେ ସିନା ହସ ଦେଖା ହଉଛି।
ପଚାରୁନ, ତମେ କହୁନ, ଯିଏ କ୍ୟାମେରା ଅଛି ସେଇ ଟୋକା ପଚାର, ସେ କହିବ।
ହଁ, ଯିଏ କ୍ୟାମେରା ଧରିଛି ତାକୁ ବି ପଚାରିଦିଅ, ସେ ସବୁ ସବୁବେଳେ ମୋ ସାଙ୍ଗରେ ହିଁ ରହୁଛି।
ଆଉ ନ୍ୟୁଜ୍ ବାଲା ତ ଚାଲିଛନ୍ତି ତାଙ୍କର, ଯାହା କହିବେ ସେୟା ଚାଲିବ ତାଙ୍କର। ଆଉ ଫାଇନାଲି ମୋର 50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଭଲ ପାଇବା ମୋ ତରଫରୁ, ଆମ ଟିମ୍ ମାନଙ୍କ ତରଫରୁ, ଆମ ହୋଲ୍ ଟିମ୍ ତରଫରୁ ଆପଣମାନଙ୍କୁ ଭଲ ପାଇବା, କାହିଁକିନା ମୋର ଆଜି ଆପଣମାନେ କମ୍ପ୍ଲିଟ୍ କରେଇଛନ୍ତି 50,000 ସବସ୍କ୍ରାଇବର। ଆଉ ଏଇଭଳିଆ ଆଗକୁ ବି ଆପଣମାନଙ୍କ ପାଇଁ ଆମେ ବହୁତ ହି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣି ଦେଉଥିବୁ। ଆଉ ଇଏ ହେଉଛି ଆମର କେଉଁ ରାସ୍ତା? ଆଚାର୍ଯ୍ୟ ବିହାର ଯିବାକୁ ରାସ୍ତା। ବହୁତ ଦିନ ହେଲାଣି ଆପଣମାନେ ଦେଖିନଥିବେ ଗରୁଡ଼ା ସହିତ ମୋଟୋ ବ୍ଲଗିଂ। ବହୁତ ହି ଭିଡ଼ ଅଛି, କାହିଁକିନା ଇଭିନିଂ ଟାଇମ୍ ହେଇଗଲାଣି। ତ ଏବେ ଆମର ଟାର୍ଗେଟ୍ କ'ଣ? 1 ଲାଖ ସବସ୍କ୍ରାଇବରର। ତ ଯେଉଁମାନେ ବି ନୂଆ ଆସିଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟ ହିଁ ଆମକୁ ବହୁତ ଆଗକୁ ନେଇପାରିବ। ଆଉ ଆପଣମାନଙ୍କୁ ଟାଇମ୍ ପାସ୍ ଆଉ ଏଣ୍ଟରଟେନମେଣ୍ଟ ଦେବାରେ ଆମେ ହେଳା କରିବୁ ନାହିଁ। ଭାଇ, କି ଭିଡ଼ ଇଏ କ'ଣ! ସନ୍ଧ୍ୟା ହେଲା ମାନେ ଆଚାର୍ଯ୍ୟ ବିହାର ଭିଡ଼। ଆଉ ମୋତେ ସାଇଡ଼୍ କାଟିକି ଯିବାକୁ ପଡ଼ିବ। ଓ ଭାଇ, ରଙ୍ଗରେ କାହିଁ ଆସୁଛ? ତ ଚାଲ, ଜଲ୍ଦି ଜଲ୍ଦି ଯାଇକି ଆମେ ପହଞ୍ଚିବା କେଉଁଠି? ଆମର ଶହୀଦନଗର ଖଟି ପାଖରେ, କାହିଁକିନା ରାଜ ବି ସେଇଠି ଅଛି। ଆଉ ଇଏ ବୋଉ, ଇଏ ତ ଟାଣି ନେବ, ପୁରା ଖତରନାକ ହେଇଛି ରେ ବାପା। ତ ଯାଇକି ପହଞ୍ଚିବା ଆମେ ଶହୀଦନଗର ଖଟି ପାଖରେ। ଆପଣମାନେ ଦେଖିଥିଲେ 49,999 ହେଇଥିଲା, ବଟ୍ ସେଇଟା ହେଇସାରିଲାଣି ଅଲରେଡ଼ି 50,000। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ତ ସେଥିପାଇଁ ସମସ୍ତଙ୍କୁ ସରି। ଆଉ ଯେଉଁମାନେ ବି ଭଲ ପାଉଛନ୍ତି ଆମମାନଙ୍କୁ ଆଉ ମୋତେ, ତ ସେମାନେ ନିଶ୍ଚିତ କଂଗ୍ରାଚୁଲେସନ୍ ଲେଖନ୍ତୁ, କାହିଁକିନା 50,000 ସବସ୍କ୍ରାଇବର କମ୍ପ୍ଲିଟଲି କମ୍ପ୍ଲିଟ୍ ହେଇଯାଇଛି। ରାଜ ଫୋନ୍ କଲାଣି, ଧନମଣି ଟୁ ତ ଆସିକି ପହଞ୍ଚିଗଲାଣି ରାଜ ନା, ତ କଲ୍ କଲାଣି, ମୋତେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ତ ଚାଲ, ଡାଇରେକ୍ଟ ଦେଖାହେବା ଆମେ କେଉଁଠି? ଶହୀଦନଗର ଖଟି ପାଖରେ। ରାଜକୁ ଯାଇକି ଏ ଖବରଟା ଦେବା କି ଫାଇନାଲି 50,000 ହେଇଗଲା। ତାର ରିଆକ୍ସନ୍ କ'ଣ ଦେଖିବା, କ'ଣ କହୁଛି। ଆମେ କାଲି ତ ଘୋଷ୍ଟ ବ୍ଲଗ୍ ପାଇଁ ବାହାରିବୁ, ତ ତା କଲ୍ଟା ମୁଁ ଉଠେଇ ଦିଏ। ତ ଇଏ ହେଉଛି ପଛରେ ଆମର ମଉସାଙ୍କ ଦୋକାନ। ଆମେ ଆସିକି ପହଞ୍ଚି ଯାଇଛୁ ଶହୀଦନଗରରେ। ଆଜି ଫାଇନାଲି ଯେହେତୁ 50,000 ସବସ୍କ୍ରାଇବର ହେଇଛନ୍ତି, ମୁଁ ଆଉ କହିନଥିଲି ରାଜୁ।
ମୁଁ ଦେଖିଦେଇଛି।
ଆଜି ବହୁତ ଦିନ ପରେ ହେଲା, ମାନେ ଏବେ ଜଷ୍ଟ ତ ହେଲା, ପହଞ୍ଚୁ ପହଞ୍ଚୁ ହେଲା।
50.9 ଥିଲା, ମୁଁ ଦେଖିଛି 3ଟା ବେଳେ।
ଏବେ ଜଷ୍ଟ ଆସି ପହଞ୍ଚିଲି ହିଁ ହେଲା। ମୁଁ ସେଇଥିପାଇଁ ଆଜି ମୁଁ କହିଲି ଏଇଠି ସମସ୍ତେ ଥିବେ।
50.0K ହେଇଥିବ।
50.0K।
0K ହେଇଥିବ ଏବେ।
ନା, ନର୍ମାଲ 50K ଥିବ।
ଆଉ ହଁ, ନର୍ମାଲ 50K ଲେଖା ହେଇଥାଏ, 0K ନା ଛେନା କେ?
ଏଇଟା ମୁଁ ମୋ ଷ୍ଟାଇଲରେ କହିଲି, ଏଇଟା ମୁଁ ମୋ ଷ୍ଟାଇଲରେ କହିଲି।
ହଁ, ତୁ ତ ଷ୍ଟାଇଲରେ କହିଲେ କ'ଣ ହବ? ଷ୍ଟାଇଲରେ ଆଉ କ'ଣ?
10 ହେଲେ 50.01।
ଆଉ 50,000 ହେଲା ଯେ କିଛି ଟେନସନ୍ ଯେଉଁ ଭଳିଆ ଅଛି ଭାଇ, 50,000 କିଛି ଟେନସନ୍।
10 ନୁହଁ, 100।
10 ହେଲେ 01, 100 ହେଲେ 50.1,
ତ ଚାଲ ଟିକେ ବସା ବସି କରିବା, ଗପ ସପ ମାରିବା, ଗପ ସପ ମାରିକି ତାପରେ ଘରକୁ ବାହାରିବା। ଆଉ ସେଇ ଦୁଃଖ ଜୀବନ ଚାଲିବ ଆଉ ଥରେ।
50.1, ମାନେ 150.1।
ତ ବର୍ତ୍ତମାନ ମୁଁ ଶହୀଦନଗର ଆସିକି ପହଞ୍ଚି ଯାଇଥିଲି କେଉଁଠି? ଦୋକାନ ପାଖରେ, କାହିଁକିନା ମୋତେ ଦୋକାନ ଯିବାର ଅଛି। ରାତିରେ ସମସ୍ତେ ଜାଣିଥିବେ ଦୋକାନକୁ ମୁଁ ଯାଏ। ଆଉ ଆଜି ଆମର ଡିସ୍କସନ୍ ଚାଲିଥିଲା, ଘନାଘନ ଡିସ୍କସନ୍ ଚାଲିଥିଲା, କାହିଁକିନା ଆମକୁ କାଲି ଯିବାର ଅଛି ଗୋଟେ ଘୋଷ୍ଟ ପ୍ଲେସ୍। ତ କାଲି ଦେଖା ହେବା ଡାଇରେକ୍ଟ ଘୋଷ୍ଟ ପ୍ଲେସ୍ରେ। ଆଉ ରିସେଣ୍ଟଲି ମୋ ଦେହ ବହୁତ ଜୋରସେ ଖରାପ ହେଇଥିଲା, ମୁଁ ନେଇନଥିଲି, କାହିଁକିନା ହନୁମାନଙ୍କ ପଦକ ଆଉ ଯାହା ବି ନେଇକି ଯାଏ ମୁଁ ସେ ଜିନିଷ ନେଇନଥିଲି। ତ ମୋତେ ତ ଲାଗୁଛି ଡର, କାହିଁକିନା ଏମିତି ଦେହ ଖରାପ କେବେ ହେଇନଥିଲା। ବହୁତ ମାନେ ମୁଁ ବିଲିଭ୍ କରିବେନି, ଏଭଳିଆ ଦେହ ଖରାପ ହେଇଛି ଭାଇ, ଆଉ ସେଇଭଳିଆ ଜାଗାକୁ ଯିବାକୁ ବି ମୋର ଇଣ୍ଟରେଷ୍ଟ ଲାଗୁନି। ବଟ୍ କ'ଣ କରିବି, ଯିବାକୁ ତ ପଡ଼ିବ, କାରଣ ଇଏ ସବୁ ଘୋଷାଡ଼ିକି ନେବେ। ତପନ ପୁଣି ଯିବ କହିଲାଣି କାଲି, କ'ଣ କରିବି ମୁଁ ଜାଣିପାରୁନି। ମୋତେ ମାନେ ଜବରଦସ୍ତି ଭିଡ଼ୁଛନ୍ତି ଯିବା ପାଇଁ। ତ ଫାଇନାଲି କାଲି ମୋତେ ଯିବାକୁ ପଡ଼ିବ, ବଟ୍ କାଲି ସବୁ ପ୍ରିକସନ୍ ନେଇକି ଯିବି ଭାଇ। ଆଉ କ'ଣ କହିଲ, ଆଉ ଇଏ ହେବନି। ଛାଡ଼, କାଲି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବଢ଼ିଆ ଘୋଷ୍ଟ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and I love you.